ଆପଣମାନଙ୍କୁ କିଛି ରିମେଡ଼ିଜ୍ ଦେବା ପାଇଁ ଆସିଛି। ଯଦି ଆପଣଙ୍କର ଚାକିରିରେ ସମସ୍ୟା ଆସୁଥାଏ, ତାହେଲେ ଆପଣ ପ୍ରାତଃ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ। ବ୍ରହ୍ମ ମୁହୂର୍ତ୍ତରେ କିମ୍ବା ପ୍ରାତଃ ସମୟରେ ସୋରିଷ ତେଲରେ ଘିଅ ଦୀପ ପ୍ରଜ୍ୱଳିତ କରନ୍ତୁ। ଯଦି ପାରିବେ ଗାଈକୁ ବାଇଗଣ ଖାଇବାକୁ ଦିଅନ୍ତୁ। ଆପଣମାନେ ଜାଣିଥିବେ ରାକ୍ଷୀ ପୂର୍ଣ୍ଣମୀ ମଧ୍ୟ ଆସୁଛି। ରାକ୍ଷୀ ପୂର୍ଣ୍ଣମୀ ଦିନ ଆମର ମୁହୂର୍ତ୍ତ ଦିନ 1:30 ପର୍ଯ୍ୟନ୍ତ ଅଛି, କିନ୍ତୁ ଦିନ 1:30 ପରେ ଆପଣ ଯଦି ଭାଇଙ୍କୁ ରାକ୍ଷୀ ବାନ୍ଧିବେ, ତାହେଲେ ତାହା ଗୋଟେ ଆପଣ ଭାଇମାନଙ୍କ ପାଇଁ ଗୋଟେ ମୃତ୍ୟୁ ତୁଲ୍ୟ ସମସ୍ୟା ଆଣିପାରିବ। କାହିଁକିନା ତାପରେ ଯେଉଁ ଯୋଗ ଆସୁଛି ସେଇଟା ଆକ୍ଚୁଆଲି ଭାଇମାନଙ୍କ ପାଇଁ ଭଲ ନୁହେଁ। ଦ୍ୱିତୀୟ କଥା ହେଉଛି କି ପ୍ରାୟତଃ ମୋ ପାଖକୁ ବହୁତ କ୍ୱେରି ଆସୁଛି ରିଲେସନସିପ୍ ଇସ୍ୟୁ ନେଇ। ଯଦି ଆପଣମାନଙ୍କର କୌଣସି ପ୍ରକାରର ରିଲେସନସିପ୍ ଇସ୍ୟୁ ଆସୁଛି, ତ ବର୍ତ୍ତମାନ ସମୟରେ ମାନନ୍ତୁ ସିଲଭରର ଗୋଟେ ଚେନ୍ ଆପଣମାନେ ଧାରଣ କରିବେ ଶୁକ୍ରବାର ଦିନ କିମ୍ବା ଯେକୌଣସି ଦିନ, କିନ୍ତୁ ରାତ୍ରି ସମୟରେ ସନ୍ଧ୍ୟା ପରେ। ଅନେକାଂଶ ସମୟରେ ମୁଁ ଦେଖିଛି କି ଶୁଣିବାକୁ ବି ପାଉଛି, ପୁରୁଷମାନେ ତାଙ୍କ ଫ୍ରଷ୍ଟ୍ରେସନ୍ ତାଙ୍କ ସ୍ତ୍ରୀମାନଙ୍କ ଉପରେ ବହୁତ ଏବ୍ୟୁଜିଭ୍ ଲାଙ୍ଗୁଏଜରେ ବ୍ୟବହାର କରନ୍ତି, କରୁଛନ୍ତି। ଆଉ ସ୍ତ୍ରୀମାନଙ୍କର ବି ଗୋଟେ ଅଭ୍ୟାସ ହେଇଯାଇଛି କି ଯେ ହଁ, ୟୁଜ୍ ଟୁ ହେଇଯାଇଛି, ଆଉ କମ୍ପ୍ଲେନ୍ ବି କରୁନାହାନ୍ତି। କିନ୍ତୁ ପୁରୁଷମାନଙ୍କ ପାଇଁ ଏତିକି କଥା କହିବି କି ଆପଣ ନିଜ ଶୁକ୍ରକୁ ଖରାପ କରୁଛନ୍ତି। ଆଉ ଶୁକ୍ର ଖରାପ ହେବା ଦ୍ୱାରା ଆପଣଙ୍କ ବ୍ୟାପାରରେ ମଧ୍ୟ କ୍ଷତି ଆସିବ, ଚାକିରିରେ ମଧ୍ୟ ସମସ୍ୟା ଆସିବ, ବିଭିନ୍ନ ପ୍ରକାର ସମସ୍ୟା ଉପୁଜିବ। ସେଥିପାଇଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି କି ଭାଷା ପ୍ରୟୋଗ କରିବା ସମୟରେ ନିଜେ ଧ୍ୟାନ ଦିଅନ୍ତୁ, କାହିଁକି ଭାଷା ହିଁ ଆପଣଙ୍କ କୂଳକୁ ସୂଚାଏ କି ଆପଣ କେଉଁ କୂଳରୁ ଆସିଛନ୍ତି। ଯେଉଁଠି ଆପଣ ଯେଉଁ ଭାଷାରେ ଆପଣ କହୁଛନ୍ତି ସେଇଟା ହେଉଛି ଲଗ୍ନର ସେକେଣ୍ଡ ହାଉସ୍। ଲଗ୍ନର ସେକେଣ୍ଡ ହାଉସ୍ ହିଁ ଆପଣଙ୍କ କୂଳଦେବୀ। ବହୁତ ଧ୍ୟାନ ଦିଅନ୍ତୁ ଭାଷା ୟୁଜ୍ କଲାବେଳେ।